ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଣ୍ଟି ଜାଗାରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇ ଆମ ପୁଅ ଶୋଇଛି। ଆଉ କ'ଣ କରୁଛ? କହୁନ, ପୂଜା କରୁଛ? ଆଣ୍ଟି, କ'ଣ କରୁଛ? ଆଜି କ'ଣ ହବ?
ଆଜି ଚୁଡ଼ା ଉପମା।
ଚୁଡ଼ା ସନ୍ତୁଳା। ହଉ, ରାଗ କରିବନି। ହଁ, ରାଗ କରିବନି। ଆମ ପୁଅ କ'ଣ କରୁଛି ଦେଖିବା। ଯୁଗୁ ଶୋଇଛି, ହେଲେ ତ ଶୋଇ ପଡ଼ିଛି। ଅଙ୍କଲ ଠାକୁର ପୂଜା କରୁଛନ୍ତି। ହେଲେ ଦେଖ, ଅଙ୍କଲ କେମିତି ଠାକୁର ପୂଜା କରୁଛନ୍ତି। ହଁ, ନମସ୍କାର। ସେ ଗାଧେଇକି ପୂଜା କରୁଛନ୍ତି, ମୁଁ ଅଗାଧୁଆ। ଆଉ ଆଣ୍ଟିର ଏଠି ତ କାମ ଧାମ ଚାଲିଛି। ଆଉ ଆଣ୍ଟି ତାର ଏଇଟା
ଫ୍ରେଣ୍ଡଙ୍କ ଫରମାଇଶରେ ଚୁଡ଼ା ସନ୍ତୁଳା ନା?
ଟେଷ୍ଟି ଟେଷ୍ଟି ଚୁଡ଼ା ସନ୍ତୁଳା ଆଣ୍ଟି ହାତରୁ ଖାଇବା। ଏଇଟା କ'ଣ? ଗାଜର। ଏଇଟା ଗାଜରଟା ମୁଁ କହିଲି ଗ୍ରେଟ୍ କରିବାକୁ, ସେ ଚୁନ ଚୁନ କରି କାଟିଦେଲେ। ଆଉ ଏଇଟା କ'ଣ ଗୋଟେ? ବିନ୍ସ। ଏଇଟା ବିନ୍ସଟି। ହଁ, ବିନ୍ସ। ଏଇଟା ବିନ୍ସ, ପଟାଟୋ, ଗାଜର ଆଉ ଗୋଟେ ଫୁଲକୋବି। ଏତିକିରେ ଆଣ୍ଟି ଆଜି କରିବ ଚୁଡ଼ା ସନ୍ତୁଳା। ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଓକେ ଆଣ୍ଟି, ଚୁଡ଼ା ସନ୍ତୁଳା କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଟି ଆମର ପକଉଛି ଅଳିଆ। ଦେଖନ୍ତୁ, ଅଙ୍କଲଙ୍କ ଅଳସୁଆମି ଯୋଗୁଁ ଆଜି ଠାକୁର ବିନା ଫୁଲରେ ପୂଜା ହେଉଛନ୍ତି। କିନ୍ତୁ ଫୁଲ ନାହିଁ, ଏଠି ଘଣ୍ଟାଏ ହେଲାଣି ପୂଜା କରୁଛନ୍ତି। ଆଉ ଏଇଠି ଆଣ୍ଟି ମୋର ପରିବା କାଟୁଛି। ଆଣ୍ଟି 5 ମିନିଟ୍ରେ ପରିବା କାଟି ସାରିଲାଣି, ହେଲେ ସେ ଘଣ୍ଟାଏ ତାର ପୂଜା ସରୁନି। ଆଉ ଆଣ୍ଟିର 5 ମିନିଟ୍ରେ ପୂଜା ସରେ, ଆଙ୍କର ଘଣ୍ଟାଏ। ଆଣ୍ଟିର 5 ମିନିଟ୍ରେ ସରେ, ଅଙ୍କଲଙ୍କ ଘଣ୍ଟାଏରେ ସରିବ। ହଁ, ଏଠି ଠାକୁରକୁ ଦୀପ ଦିଆହେଲା। ଆମ ପୁଅ କ'ଣ ଉଠୁଛି? ଓଲୋ, ଏ ଡୁଗୁ ମୋର ଉଠିଗଲାଣି। ଆଣ୍ଟି, ଏବେ ଚୁଡ଼ା ସନ୍ତୁଳା ଆରମ୍ଭ ହେଲା। ତାକୁ ଏଇଟା ନିଜେ ଆଣ୍ଟି କହିବେ। ଗୋଟେ କ'ଣ କହିଲ? ଏଇଟା ମିକ୍ସିଂ।
ଏଇଟା ସବୁ ପରିବା କଟା ହେଇକି ରଖା ହେଇଛି।
ପିଆଜ, ହଁ, ଏଇଟା ପିଆଜ, କଞ୍ଚା ଲଙ୍କା। ଏଇଟା କଡ଼େଇ ଗରମ ହେଉଛି। ଆଜି ଫୁଲ୍ ରେସିପି ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଦେଖିକି କହିବେ ଯେ ଆଣ୍ଟିର, ଆପଣ ନିଜେ ଷ୍ଟାର୍ଟ କରିବେ, ଥରେ କରିକି ଦେଖିବେ, ତାପରେ କେମିତି ଲାଗୁଛି କହିବେ। ଏଇଟା ଅଏଲ୍ ପଡ଼ିଲା।
ଯାଅ ତମ ଉପରେ କର।
ଫାଷ୍ଟ ପକେଇଲେ, କଢ଼େଇ ଟିକେ ଗରମ କରିବେ। ଅଳ୍ପ ହାଲକା ଗରମ ହେଲା ପରେ ତେଲ ପକେଇବେ। ତାପରେ ପକେଇବେ କଞ୍ଚା ଲଙ୍କା। ଏଇଟା କ'ଣ? ଜିରା। ଆମର ପଡ଼ିଲା ଚପ୍ ଅନିଅନ୍, ଅନିଅନ୍ ପଡ଼ିଲା। ତାପରେ ଭୃଷୁଙ୍ଗା ପତ୍ର। ଏଇଟା ଭୃଷୁଙ୍ଗା ପତ୍ର, ଭୃଷୁଙ୍ଗା ପତ୍ର ସେମ୍ ସବୁ। ତାପରେ ଆଣ୍ଟି ଗୋଳେଇ ଦେଲା। ଟିକେ ହାଲକା ଜଷ୍ଟ ଗୋଳେଇବେ, ନହେଲେ ଲାଗିଯିବ ସେଗୁଡ଼ା ସବୁ। ଏଇଟା ତ ଆପଣ ଦେଖିଲେ ପରିବା ରଖାହେଇଛି। ଏଇଟା ହେଲା ବିନ୍ସ, ତା ଗାଜର, ଟିକ ଟିକେ ଗାଜର, ବିଟ୍ରୁଟ୍। ତାପରେ ଆମର ପଳେଇ ଆସିଲା ଏଠି ଚୁଡ଼ା। ଚୁଡ଼ାଟାକୁ ଧୋଇକି ପକାନ୍ତି ନା, ଚୁଡ଼ା ଧୁଆ ହେବ। ତାପରେ ଟିକେ ମିକ୍ସିଂ ହେଲା, ସିଏ ଭାଜିବ, ନହେଲେ ପଡ଼ିଯିବ ନା। ତାପରେ ଏଠି ଆମର ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣ ପକାଇବେ। ଆମ ପାଖରେ ଏତିକି ଜିନିଷ ଆଭେଲେବୁଲ୍ ଥିଲା।
ଆପଣ ଅଲଗା ଜିନିଷ କ'ଣ ପକାଇ ପାରିବେ, ଆମେ ପକେଇନୁ। ବନ୍ଧାକୋବି ନା, ବନ୍ଧାକୋବି ସରି, ଆର କୋବି ତ ଫୁଲକୋବି ପକାଇ ପାରିବେ। ଟମାଟୋ ପକେଇନ? ପଡ଼ିବନି। ଏପଟେ ଆମର ଟମାଟୋ ପଡ଼ିବ। ଏଇଟା ଦେଖ, ଏଠି ପୁରା ଭଜା ହେଇଗଲା ହେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଆମେ ଯେତିକି ସ୍ୱାଦ ଆମେ ପକେଇଲୁ ସେତିକି। ତାପରେ ଏଠି ଚୁଡ଼ା, କଂସାରେ ଚୁଡ଼ା ଆଣିଲି ଏତିକି ଏତିକି ଚୁଡ଼ା। ଟିକେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ସବୁ। ହଳଦୀଟା ପକେଇଲେ କଲର୍ ଆସେ। ମୁଁ ଟିକେ ପୁଅ ପାଖରୁ ପଳେଇ ଆସେ। ସିଝିବା ପାଇଁ ଘୋଡ଼ା ହେଇଛି। ଏଠି ଟିକେ ସିଝିଲେ ଆମେ ତାକୁ ଉଠେଇଦେବା ନା, ତାପରେ ଚୁଡ଼ା ପଡ଼ିବ। ଧୀରେ ଧୀରେ ଆପଣମାନେ ଟିକେ ଟିକେ ମାନେ ଇଏ କରିବେ, କ'ଣ କହିଲେ, ଏ ଯେଉଁ ସିଝିବ ଉଠେଇକି ଟିକେ ଢାଙ୍କୁଣୀ ଉଠେଇକି କରେଇବେ, ମାନେ ନହେଲେ ଲାଗିକି ପଡ଼ିଯିବ, ଲାଗିଯିବ ବେଶୀ ନା। ଏଠି ଆମର ଚୁଡ଼ା ବି ଧୁଆ ହେଇକି ଆସିଗଲା, ଚୁଡ଼ା ଧୁଆ ହେଇଗଲା। ଏଠି ଆମର ମିଶିଛି। ଆପଣମାନେ ପନିର ବି ପକାନ୍ତି, ପକାନ୍ତି ନା? ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା ଗଢ଼ିଛୁ, ମୁଁ ମାଗିଲେ ଦଉ ନ ମାଗିଲେ ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ସତ ତୁ ହିଁ ମିଛ, ତୁ ଗର୍ବୀ ମୁଁ ଗର୍ବ, ତୋ ବିଧାନ ମୋ ନିଶ୍ୱାସ ଧାରି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣିଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଆପଣ ପରିବା ପତ୍ର ପୁରା ସିଝିଗଲାଣି। ଏଠି ଆଣ୍ଟି ଚୁଡ଼ା ପକାଉଛି। ଚୁଡ଼ାଟା ଆଣ୍ଟି ଟିକେ ଶୀଘ୍ର ଧୋଇଦେଲା, କିନ୍ତୁ ଆପଣ ଯେତେବେଳେ ପକେଇବେ ସେତେବେଳେ ଟିକେ ଇଏରେ ଧୋଇବେ ଆଉ ନା। Mixing, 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 mixing. ଲୋ ଫ୍ଲେମ୍ରେ ମିକ୍ସ କରିବେ। ହେଇଗଲା ପୁରା। ଆମେ ତାକୁ ଢାଙ୍କୁ ଦେବା। ଏଥିରେ ସୁଇଟ୍ କର୍ନ ପଡ଼େ ନା? ସୁଇଟ୍ କର୍ନ। ହଁ, ଆମର ସୁଇଟ୍ କର୍ନ ନାହିଁ ତ ଆମେ ପକେଇନୁ। ଆପଣମାନଙ୍କର ଥିଲେ କିନ୍ତୁ ପକେଇବେ ଟେଷ୍ଟ ଆସିବା ପାଇଁ। ତ ଏଠି ଆଉ ହେଇଗଲା। ହେଇଗଲା ପରେ ଟିକେ ଆମେ ଘିଅ ପକେଇଲୁ। ଘିଅ ଆପଣଙ୍କ ସ୍ୱାଦରେ ପକେଇବେ, ଆମେ ଟିକେ ପକେଇଲୁ। ଏଠି ଆମର ରେଡ଼ି ହେଇଯାଇଛି ଚୁଡ଼ା ଉପମା ଯା ଚୁଡ଼ା ସନ୍ତୁଳା। ଏଟା ଅଙ୍କଲ, ଏଇଟା ଆଣ୍ଟିର, ଏଇଟା ମୋର ସବୁଠୁ କମ୍। ତ ଆପଣମାନେ ବି ଦିନେ ଟ୍ରାଏ କରିବା, ଆଉ ବହୁତ ୟମି ଲାଗିବ ଏଇଟା। ମୁଁ ଥରେ ଖାଇଥିଲି ବୋଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ମେଡ଼୍ ବାଏ ଆଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଫରିନ ଆସିକି ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ବହୁତ ବଢ଼ିଆ। ଆଜି କ'ଣ ସେ ଭିଡ଼ିଓ କରିଛନ୍ତି ମୁଁ ଜାଣିନି, ଦେଖିଲେ ବହୁତ କିନ୍ତୁ ଏନ୍ଜୟ କରିବେ ବହୁତ। ତାଙ୍କର ଗୋଟେ ଡ୍ୟାନ୍ସ ବି ଅଛି ୟା ଭିତରେ, ଡ୍ୟାନ୍ସଟା ପକାଉଛି। ଜାଫରିନ, କେମିତି ଲାଗୁଛି? ଟେଷ୍ଟି।
ମୋ ଆଣ୍ଟିର ହାତ ରନ୍ଧା ବହୁତ ଥର ଖାଇଛି ତ ମୋତେ ଏଇଟା ପୁରା ୟମି ଲାଗୁଛି।
ଅଙ୍କଲ ସାଇଡ଼ରେ ବସନ୍ତି, ତାକୁ ବି ପଚାର ପଚାର।
ମସ୍ତ ଲାଗୁଛି।
ଘିଅ ଯେହେତୁ ପଡ଼ିଛି, ଘିଅର ଟେଷ୍ଟଟା ମସ୍ତ ଲାଗୁଛି।
ଭିଡ଼ିଓଟା ଦେଖିବେ। ଆଉ ମୁଁ ରୋଷେଇ କଲାବେଳେ ସେ ଯାହା ବି ଭିଡ଼ିଓ କରିଛନ୍ତି, ତା ଦେହରେ ଯାହା ଭୁଲ ଠିକ୍ ଥିବ ତାକୁ ମାଫ କରିବେ। ମାଫ କରିକି ଭିଡ଼ିଓ ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ତା ଆବାଜଟା ମୋତେ ଭଲ ଲାଗୁଛି, ବହୁତ ବଢ଼ିଆ ଆବାଜ ତାର। ଭଲ ଭିଡ଼ିଓ ବନେଇଛି ସିଏ ଆଜି। ତା ଭିଡ଼ିଓ ଦେଖନ୍ତୁ ଟିକେ, ଦେଖିକି କୁହନ୍ତୁ ସେ କେମିତି।
ବେକାର ଥିଲା।
କ୍ୟୁଟ୍ ଝିଅ, କ୍ୟୁଟ୍ ଛୁଆଟା ଆମର।
କ୍ଲାସ୍ ଯାଉଛି, ଡ୍ୟାନ୍ସ କ୍ଲାସ୍, ଫାନ୍ସ କ୍ଲାସ୍, ତା ଦେହରେ ଗୀତରେ ଡ୍ୟାନ୍ସଟା କରିବାକୁ ପଡୁଛି, ମାନେ ଗୀତ ମଝିରେ ମଝିରେ ବୋଲିକି କରିବାକୁ ପଡୁଛି। ଯେହେତୁ ଅଭ୍ୟାସ ହେଇଗଲା, ସେଥିପାଇଁ ମୋର ଏଇଟା ଭଲ ଲାଗୁଛି ସମସ୍ତଙ୍କୁ।
ସେ ଆଜି ନିଜେ ନିଜେ ଗୀତ ଗାଇଛନ୍ତି, ନିଜେ ନିଜେ ଡ୍ୟାନ୍ସ ବି କରିଛନ୍ତି। ଦେଖିବେ କେମିତି ଲାଗୁଛି ତାଙ୍କ ଡ୍ୟାନ୍ସ, କେମିତି ଲାଗୁଛି କହିବେ।
ଯେହେତୁ ଅଙ୍କଲ ପଳେଇଥିଲେ, ମୋତେ ବାଧ୍ୟରେ ନିଜେ ଗୀତ ବୋଲିକି କରିବାକୁ ପଡ଼ିଲା, ନହେଲେ ମୁଁ ଗୀତରେ କରିଦେଇଥାନ୍ତି। ନେ ଖାଲି ତ ତାକୁ କାମୁଡ଼ିଲା ଆଉ।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ଦେଖିବାକୁ ଲାଇକ୍
ଜମା ବି ଭୁଲିବେନି।
ହଁ, ଆଉ ଆମ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ।
ଜାଫଲିନର ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।